ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସ୍ୱତନ୍ତ୍ର ଖାସ ଅଧ୍ୟାୟକୁ। ଯେମିତିକି ବର୍ତ୍ତମାନ ମୋର ଢେର ସାରା ପରିବାର ସଦସ୍ୟ ମୋତେ ମେସେଜ କଲେ, ରାସନ କାର୍ଡ କିଭଳି ଆପଣ ଅନଲାଇନରେ ଆବେଦନ କରିପାରିବେ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ ହୋଇଥିଲା। ସେ ଭିଡ଼ିଓକୁ ଦେଖିକି ବହୁତ ଲୋକ କହିଲେ, ଭାଇ ହଉନି, କୋଉଠି ଡିଲର ପଏଣ୍ଟ ଶୋ କରୁନି। ଆଉ ଯଦି ଯେଉଁମାନଙ୍କର ବର୍ତ୍ତମାନ ବି ହେଇଯାଉଛି, ବର୍ତ୍ତମାନ ତାଙ୍କ ପାଖରେ ଆକ୍ନୋଲେଜ ସ୍ଲିପଟି ଅଛି, କିନ୍ତୁ ତାକୁ ନେଇ କଣ କରିବେ, 8 ମାସ, ବର୍ଷେ, 6 ବର୍ଷ ହେଲାଣି ଏମିତି ଧରିକି ବସିଛନ୍ତି, କିନ୍ତୁ ରାସନ କାର୍ଡ ହେଇପାରୁନି। ଏହା ସହିତ ଆଉ କେତେ ଜଣ ଭାଇ ଯେଉଁମାନେ ବି ଅଛନ୍ତି, ସେମାନେ ବି ମଧ୍ୟ କହିଲେ କି ଅଭିଜିତ ଭାଇ, ବର୍ତ୍ତମାନ ଆମେ ଚାହୁଁଛୁ କି ମେମ୍ବର ଆଡ୍ କରିବା ପାଇଁ ଆଉ କେମିତି ମେମ୍ବରକୁ ଡିଲିଟ୍ କରିବା ପାଇଁ। ତ ଆଜିର ଏଇ ଭିଡ଼ିଓରେ ବର୍ତ୍ତମାନ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ ବତେଇଦେବି, ଆଉ ଆଗକୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦରକାର ପଡ଼ିବନି। କିନ୍ତୁ ୟା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିଥିଲି ରାସନ କାର୍ଡ ରିଲେଟେଡରେ। ଚାରୋଟି ଭିଡ଼ିଓ ମୁଁ ଅଲରେଡି ମୋ ଚ୍ୟାନେଲରେ ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏହାର ପ୍ଲେଲିଷ୍ଟ ମୁଁ ଆପଣଙ୍କୁ I ବଟନରେ ଦେଇଦେବି, ନହେଲେ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଠୁ ଯାଇକି ଚେକ୍ କରିନେବେ କି ବର୍ତ୍ତମାନ ଏ ଯୋଉ ରାସନ କାର୍ଡ ପ୍ରକ୍ରିୟାଟି ଆପଣ ଯୋଉ ଫୁଡ ଓଡ଼ିଶା ପୋର୍ଟାଲରେ କରୁଛନ୍ତି, ଅନଲାଇନରେ କରୁଛନ୍ତି, ତ ତାହା କିଭଳି କାର୍ଯ୍ୟକାରୀ କରେ। ତ ଏବେ ତ ସବୁ କିଛି ସରିଯାଇଛି, ଏବେ ଇଲେକ୍ସନ ସମୟ ଆସିଗଲାଣି। ଆଉ କିଛି ସମୟ, କିଛି ଘଣ୍ଟା ପରେ ବର୍ତ୍ତମାନ ଇଲେକ୍ସନ ଆରମ୍ଭ ହେବ। ଆଉ ଯେଉଁଭଳି ଭାବରେ ଆପଣଙ୍କୁ ପୂର୍ବରୁ ଅସୁବିଧା ସବୁ ସମ୍ମୁଖୀନ ହେଇଥିଲେ, ଏବେ ଆପଣ ଆପଣଙ୍କର ଠିକ ପ୍ରାର୍ଥୀପତ୍ର ଚୟନ କରିବା ପାଇଁ ସୁଯୋଗ ମିଳିଛି। ଆଉ ଆପଣ ଠିକ ଭାବରେ ନିଜର ବିଚାର ଆଉ ସବୁ କିଛିକୁ ଆଖି ଆଗରେ ରଖିକି ଆପଣ ଭୋଟ ଦେବେ, ମତଦାନ ଦେବେ। କେଉଁ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ରହିଲେ ଆପଣଙ୍କୁ ଆଗକୁ ବହୁତ ପ୍ରକାର ବେନିଫିଟ ମିଳିବ। ଯେମିତିକି ମୋ ଚ୍ୟାନେଲରେ ଆହୁରି କେତେ ଗୁଡ଼ିଏ ଭିଡ଼ିଓ ଅଛି, ଲୋକମାନଙ୍କୁ ଆଜି ବି ଓଡ଼ିଶାରେ 60%ରୁ ଅଧିକା ଲୋକଙ୍କୁ ଘର ମିଳିପାରୁନି। ତ ଏମିତି କିଛି ବହୁତ ଗୁଡ଼ିଏ ଅଛି, ଯଦି ସମୟ ମିଳେ ବର୍ତ୍ତମାନ ଆପଣ ଦେଖି ନେଇ ପାରନ୍ତି, କିନ୍ତୁ ସେଥିରେ ମୁଁ ଆପଣଙ୍କୁ ବାଧ୍ୟତା କରାଇବିନି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି କି ଯଦି ଆପଣ ଅନଲାଇନରେ ବର୍ତ୍ତମାନ ଫୁଡ ଓଡ଼ିଶା ପୋର୍ଟାଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଜ୍ଞା ଆଉ ଡେରି ନ କରିକି ପୁରା ମୋବାଇଲର ସ୍କ୍ରିନକୁ ନେଇଯିବି, ସେଠି କମ୍ପ୍ଲିଟଲି ଡିଟେଲ୍ସ ବତେଇଦେବି। ଏହା ସହିତ ଏଇ ଯୋଉ ଆପଣ ରାସନ କାର୍ଡଟି ଆପ୍ଲାଏ କରିବେ, ଏହା କେତେ ଦିନ ମଧ୍ୟରେ ଆପଣଙ୍କ ପାଖରେ ଆସି ପହଞ୍ଚିବ, ସେଇଟା ମଧ୍ୟ କହିଦେବି। ଆଉ ଏହା ସହିତ ଯଦି ଆପଣଙ୍କର ରାସନ କାର୍ଡ ହେଇପାରୁନି, କ'ଣ ଭୁଲ ରହୁଛି, ତାହା ମଧ୍ୟ ଆପଣଙ୍କୁ ଜଣେଇଦେବି। ଯଦି ପ୍ରଥମ ଥର ପାଇଁ ଓଡ଼ିଶା ଅଭିଜିତ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଛନ୍ତି ନା, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ଛୋଟ ମୋଟ ଡିଜିଟାଲ ଇନଫର୍ମେସନ ସହିତ ଅନଲାଇନରେ କିଭଳି ଆପଣ ଦୁଇ ପଇସା ଘରେ ବସିକି ରୋଜଗାର କରିପାରିବେ, ସେ ବିଷୟରେ ମଧ୍ୟ ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ନେଇ ଆସିଥାଏ। ଆଉ ଡେରି ନକରି ଚାଲନ୍ତୁ ମୋବାଇଲ ସ୍କ୍ରିନକୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଟୋଟାଲି ଆ ଭିତରେ କ'ଣ ସବୁ ଅଛି ସିଷ୍ଟମ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ସିଷ୍ଟମଟି ୱେବସାଇଟଟି ଅଛି, ଏଥିରେ ଆପଣଙ୍କର କ'ଣ ପ୍ରୋବ୍ଲେମ ହେଉଛି, ଆଉ ଯଦି ଭିଡ଼ିଓଟି ପୁରା ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ବ୍ୟାନରରେ ହ୍ୱାଟ୍ସଆପ୍ ନମ୍ବର ଅଛି, ନିହାତି ମୋ ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ସୁବିଧା ପାଇଁ ଆଉ ଏକ ସ୍ୱତନ୍ତ୍ର ଖାସ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନକୁ ଆଉ ଦେଖିନେବା କିଭଳି ଆପଣ ଏହି ପ୍ରକ୍ରିୟା ଗୁଡ଼ିକ ନିଜ ଫୋନ ମାଧ୍ୟମରେ କରିକି ସକ୍ସେସ୍ ହେବେ। ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ସର୍ବପ୍ରଥମେ କ'ଣ କରିବେ ନା, ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଆସିଯିବେ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଏଠି ଗୁଗଲରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଠି କ'ଣ ଲେଖିବେ ନା ଫୁଡ୍ ଓଡ଼ିଶା। ଯେତେବେଳେ ଫୁଡ୍ ଖାଲି ଲେଖିଦେବେ, ଫୁଡ୍ ଓଡ଼ିଶା ଆସିଯିବ ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରୁଥିବେ। ତ ଫାର୍ଷ୍ଟ ଅପସନ୍ ଯେଉଁଟା ଆସୁଛି ଫୁଡ୍ ଓଡ଼ିଶା, ସେଟାରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଫୁଡ୍ ଓଡ଼ିଶାରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣ ଦେଖିବେ http/www.foododisha.inରେ ଯେଉଁ ଆପଣଙ୍କୁ ଦେଖାହେଉଥିବା ଫାର୍ଷ୍ଟ ଆସୁଛି, ସେଥିରେ କ୍ଲିକ୍ କରିବାକୁ ପଡ଼ିବ। ସେଠି କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖିବେ ଆପଣଙ୍କ ସାମ୍ନାରେ ଆସିଯିବ ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତ ଦର୍ଶକ ବନ୍ଧୁ, ୟା ପୂର୍ବରୁ ବି ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମୋ ଚ୍ୟାନେଲରେ ଦେଖାଇ ଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ସମୟକୁ ନଷ୍ଟ ନ କରିକି ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସ ଜଣାଇ ଦେଉଛି। ତ ଏଠି କିଛି ପପଅପ୍ ଶୋ ହେଉଛି, ଆକୁ ଏଠୁ କ୍ରସ୍ କରିଦେବେ, ଛକି କରିଦେବେ। ତାପରେ କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଅନଲାଇନ୍ ସର୍ଭିସ୍ ଦେଖାହେଉଥିବ। ଦେଖନ୍ତୁ, ମୁଁ ଆପଣ ଆଉ ଟିକେ ଜୁମ୍ କରି ଦେଖାଇ ଦେଉଛି। ଅନଲାଇନ୍ ସର୍ଭିସ୍ ଆପଣମାନେ ଜାଣିଥିବେ। ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସିଟିଜେନ୍ ସର୍ଭିସରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କୁ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ ଆସିଯିବ, ଦୁଇଟି ସ୍କିମ୍ ଆସିଯାଉଛି, ଯେଉଁଟାକି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ଏ ସେବା ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ୟା ଦେହରେ ବହୁତ ପ୍ରକାର ଏକା ଟ୍ରବୁଲ୍ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଇ ଦେଉଛି। ଆପଣ ତ ଜାଣିଥିବେ NFSA କ'ଣ ଅଛି ଆଉ SFSS କ'ଣ ଅଛି, କାରଣ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଛି ଆଉ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଯେଉଁଟା ଅଛି ବର୍ତ୍ତମାନ। ତ ଏଠି କ'ଣ କରିବା ନା, ବର୍ତ୍ତମାନ ଯଦି ଆପଣ delete member, download ration card, transfer family, transfer member, addition of member ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ। ମୋବାଇଲ ନମ୍ବର ଲିଙ୍କ ହେଲା ପରେ ବ୍ଲକ ଅଫିସରେ ଯାଇକି ଆପଣଙ୍କୁ ଏହା ସହିତ ତାଙ୍କର ପରମିସନ୍ ନେବାକୁ ପଡ଼ିବ। ତାଙ୍କ ପରମିସନ୍ ନେଲା ପରେ ଯାଇକି ହିଁ ହେଇପାରିବ। ଇଏ ଆମ ଓଡ଼ିଶା ରାଜ୍ୟରେ ଗୋଟିଏ ପ୍ରକାର ଏଇ ଗୋଟେ ସିଷ୍ଟମ୍ ଜାରି କରାହେଇଛି। କିନ୍ତୁ ଆଜି ବି ବର୍ତ୍ତମାନ ବହୁତ ଲୋକଙ୍କର ମେମ୍ବର ଆଡ଼୍ ହେଇପାରୁନାହାନ୍ତି, ସେମାନଙ୍କୁ ବ୍ଲକ ଅଫିସ୍ ଆଜି ବି ଯିବାକୁ ପଡ଼ୁଛି। ତ ସର୍ବପ୍ରଥମେ ଚାଲନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିଦେବା ଫର୍ମକୁ ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, at least one head of the family, HOF, ମାନେ ପରିବାର ଜଣେ ମୁଖିଆ ରହିବା ନିହାତି ଦରକାର। Mobile number should be available, ତ ଆପଣମାନେ ଜାଣିଥିବେ।
ଆଉ ଯେଉଁଟା ଲେଖା ହେଇଛି, ଆପଣ ଥାର୍ଡ଼ରେ ପଢ଼ନ୍ତୁ, "Approval of ration card application is subject to district target availability." ତ ଆପଣ ଏଠି ବୁଝିପାରୁଥିବେ। ତ ଏଠି କୁହାଯାଉଛି କି ଡିଷ୍ଟ୍ରିକ୍ଟରେ ଟାର୍ଗେଟ୍ ଯେତିକି ଥିବ, ସେଇ ହିସାବରେ ତାକୁ ନେଇକି ହିଁ ବର୍ତ୍ତମାନ ଏଠି ରାସନ କାର୍ଡ଼ ବନାଯିବ। ଯଦି ସମସ୍ତେ ଚାହିଁବେ ରାସନ କାର୍ଡ଼ ବନେଇଦେବେ, ବନେଇ ତ ଅନଲାଇନରେ ସମସ୍ତେ ପାରିବେ, କିନ୍ତୁ ଡିଷ୍ଟ୍ରିକ୍ଟର ଟାର୍ଗେଟ୍ ଯେତିକି ଥିବ, ସର୍ଭେ ଅନୁସାରେ ଯେତିକି ଲୋକ ଥିବେ, ସେଇମାନଙ୍କୁ ହିଁ ମିଳିବ। ତ ଚାଲନ୍ତୁ, "Check here to fill submit application ଫର୍ମରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ତ ଜାଣିଛନ୍ତି, ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଦେଖନ୍ତୁ, ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ରେ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ବ୍ଲକ୍ ଯାହା ଅଛି ବ୍ଲକ୍ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ଯାହା ଅଛି ଆପଣଙ୍କୁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଭିଲେଜ୍ ଯାହା ଅଛି ଆପଣଙ୍କୁ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆଉ ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର ୟା ଯାହା ବି ଅଛି, ସେଇଟା ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। କାରଣ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ତଥ୍ୟକୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଖିଲାପ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁ ଜିନିଷକୁ ଡିଟେଲ୍ସଲି ବତେଇ ଦେଉଛି, ଆପଣ ସେମିତି ଫିଲ୍ଅପ୍ କରିନେବେ। ତାପରେ ଆପଣ କ'ଣ କରିବେ ନା, ପିନ୍କୋଡ଼୍ ଯାହା ଅଛି ଆପଣ ପିନ୍କୋଡ଼୍ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଫୁଲ୍ ନେମ୍। ଏଠି ଯେହେତୁ ଆପଣ ଦେଖାଯାଉଥିବ କେତେ ଜଣ ମେମ୍ବର ଆପଣଙ୍କ ଘରେ ଅଛନ୍ତି, ଏଠି ଆପଣ ଯାହାଙ୍କର ବି ଫୁଲ୍ ନେମ୍ ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ତାଙ୍କର ଫୁଲ୍ ନେମ୍କୁ ଡିଟେଲ୍ସକୁ ଲେଖିଦେବେ। ଏହା ସହିତ ଯେଉଁଠି ଇଂରାଜୀ ଆଉ ଓଡ଼ିଆ ଲେଖା ହେଇଛି, ଆପଣଙ୍କୁ ଓଡ଼ିଆ ନିହାତି ଭାବରେ ଆରାମସେ ମିଳିଯିବ। ଆଜିକାଲି ସବୁ କିବୋର୍ଡ଼ରେ ମିଳୁଛି। ତ ଆପଣ ଦେଖିପାରୁଥିବେ, ମୋ ଆଗରେ ଆଗେ ବର୍ତ୍ତମାନ କିବୋର୍ଡ଼ ଅଛି। ଯଦି ଏଇ ପୃଥିବୀ ହୋଲ୍ଡ କରି କିଛି ସମୟ ଧରିବି, ତ ଓଡ଼ିଆ ଭାରତ ଆପଣଙ୍କୁ ଦେଖାଯାଉଥିବ, ଏଠି ଆସିଯିବ। ତ ଆପଣ ଏଇଟା ଡାଉନଲୋଡ଼ କରି ମଧ୍ୟ ଗୁଗଲ କିବୋର୍ଡ଼ରେ ବର୍ତ୍ତମାନ ଏଠି ଲେଖିପାରିବେ। ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଏହା ସହିତ ଆପଣ ଯେତିକି ଜଣ ମେମ୍ବର ଥିବେ, ଏଠି ହେଡ଼୍ ରହିଗଲେ, ହେଡ଼୍ ତଳକୁ କିଏ କିଏ ରହୁଛନ୍ତି, ଏଠି ତାଙ୍କର ଜେଣ୍ଡର ଦେବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ସେ ରିଲେସନରେ ହେଡ଼୍ଙ୍କର କ'ଣ ହେବେ, ପୁଅ ଝିଅ ଯାହା ବି ହେବେ, ତାଙ୍କର ଡିଟେଲ୍ସ ଦେବେ। ତାଙ୍କର ଭୋଟର I card number ଦେବେ। ତାପରେ ଆଧାର ନମ୍ବର ଦେବେ। ଯଦି ଆଧାର ନମ୍ବର ନାହିଁ, ଆଧାର ଏନରୋଲମେଣ୍ଟ ନମ୍ବର ଦେଇପାରନ୍ତି। ଏହା ସହିତ ହେଡ଼୍ଙ୍କର ଯାହା ବି ତାଙ୍କ ବାପାଙ୍କ ନାଁ ଅଛି, ସେଇଟା ଦେବେ। ଆଉ ଯେ ସ୍ପାଉସ୍ ଅଛନ୍ତି, ଯଦି ସିଏ ଲେଡ଼ିଜ୍ ଅଛନ୍ତି, ତାହେଲେ ତାଙ୍କ ହଜବେଣ୍ଡଙ୍କ ନାଁ ବର୍ତ୍ତମାନ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ଏଠି ଆପଣଙ୍କୁ ନିହାତି ଭାବରେ ଇଂଲିଶ ଓଡ଼ିଆ, ଇଂରାଜୀ ଓଡ଼ିଆ ଆପଣ ନିହାତି ଭାବରେ ଦେଖିକି ଆପଣ ଏଗୁଡ଼ିକ ଫିଲ୍ଅପ୍ କରିଦେବେ। ଏହା ସହିତ ଯେତେ ଜଣ ମେମ୍ବର ଥିବେ, ଆପଣ ସେଗୁଡ଼ିକ ଆଡ଼୍ କରିସାରିଲା ପରେ ବର୍ତ୍ତମାନ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ଅଦର ଇନଫର୍ମେସନରେ ତ ରାଇସ୍ APS name. ତ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଯେହେତୁ ମୁଁ କିଛି ଫିଲ୍ଅପ୍ କରିନାହିଁ, ତ ଆପଣଙ୍କୁ ଏହା ମଧ୍ୟ ଫୁଡ଼୍ ଓଡ଼ିଶା ପୋର୍ଟାଲର ହୋମ୍ରେ ବି ମିଳିଯିବ। ତ ଆପଣ ନିହାତି ଭାବରେ ଜାଣିଥିବେ ଆପଣଙ୍କ ଏରିଆର ଯିଏ ବି ଅଛନ୍ତି। ତାପରେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଯେଉଁଟା ଅଛି ଆପଣଙ୍କର, ଆପଣ କ'ଣ ଅଛନ୍ତି ବର୍ତ୍ତମାନ, ଯାହା ବି ଆପଣ ଥିବେ। ଦେଖନ୍ତୁ, ଆପଣ ବିଧବା ଅଛନ୍ତି ୟା ଆପଣ ଡିଜେବିଲିଟି ଅଛନ୍ତି ୟା ଆପଣ ଟ୍ରାନ୍ସଜେଣ୍ଡର ଅଛନ୍ତି ୟା ଓଲ୍ଡ ପର୍ସନ୍ ଅଛନ୍ତି, ଯାହା ବି ଥିବେ ଆପଣ ଦେଇଦେବେ। ମୋବାଇଲ ନମ୍ବର ଏଣ୍ଟର କରିବେ, ବ୍ୟାଙ୍କ ନେମ୍ ଦେବେ, ତାପରେ ବ୍ୟାଙ୍କ IFSC code ଦେବେ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ ଆଉ ଆକାଉଣ୍ଟ ହୋଲ୍ଡର ନେମ୍ ଆପଣ ଏଠି ଦେଇଦେବେ। ଏହା ସହିତ କରିସାରିଲା ପରେ ବର୍ତ୍ତମାନ ଆପଣ ଏଠି ସେଭ୍ କରିପାରିବେ। ସେଭ୍ କଲା ପରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ସ୍ଲିପ୍ ବର୍ତ୍ତମାନ ଆପଣଙ୍କର ଆସିଯିବ। କିନ୍ତୁ ଏଇ ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବ, ଏଇଟା ଯେ ପର୍ଯ୍ୟନ୍ତ ବ୍ଲକ୍ ଅଫିସର ୟାକୁ ଭେରିଫାଇ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ରାସନ କାର୍ଡ଼ ମିଳିପାରିବ ନାହିଁ। ତ ସେଥିପାଇଁ କି ଆପଣଙ୍କୁ ସର୍ବପ୍ରଥମେ କ'ଣ ହୁଏ ନା, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏ ଯେଉଁ ଫୁଡ଼୍ ଓଡ଼ିଶା ପୋର୍ଟାଲ ଅଛି, ବର୍ତ୍ତମାନ ଆପଣଙ୍କୁ ଏଠି କ'ଣ ହୁଏ ନା, ଯେମିତିକି କୁହାଗଲା, ଏଠି ଦେଖିପାରୁଥିବେ ଆପଣ, ଦେଖନ୍ତୁ ଲେଖା ହେଇଛି ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ଆଭେଲେବିଲିଟି ବର୍ତ୍ତମାନ ଯାହା ବି ଅଛି। ତ ବ୍ଲକର MI ଅଫିସରଙ୍କୁ ଯାଇକି ଆପଣ ଦେଖା କରିବେ ସିଭିଲ୍ ସପ୍ଲାଏ ସେକ୍ସନରେ। ସେଠୁ ତାପରେ ଯେତେବେଳେ ସର୍ଭେ ହେବ, ସର୍ଭେ ଡିଷ୍ଟ୍ରିକ୍ଟରେ ଯେତେବେଳେ ହେଇସାରିବ, ତା ବାଦ ଆପଣଙ୍କୁ ସରପଞ୍ଚଙ୍କ ଦ୍ୱାରା ବର୍ତ୍ତମାନ ଯେତେବେଳେ ସେଠି ଭେରିଫାଏ କରାଯିବ ଆପଣଙ୍କ ଏରିଆରେ ଆପଣ ସେଇ ବ୍ୟକ୍ତି ଅଛନ୍ତି, ତା ବାଦ ଯାଇକି ଆପଣଙ୍କୁ ରାସନ କାର୍ଡ଼ ମିଳିବ। ତ ଏମିତି କୌଣସି ପ୍ରକାର ମିଳିବ ନାହିଁ। ତ ଏବେ ଯଦି ଆପଣ କରିନାହାନ୍ତି, କରେଇ ନିଅନ୍ତୁ, ସରପଞ୍ଚ ପ୍ରାର୍ଥୀ ଚୟନ କରିନିଅନ୍ତୁ। ଏହାପରେ ତାପରେ ଆପଣଙ୍କୁ ନେଇକି ଆକ୍ନୋଲେଜମେଣ୍ଟ ସ୍ଲିପ୍ଟାକୁ ବର୍ତ୍ତମାନ ଆପଣ ପଞ୍ଚାୟତରେ ଦିଅନ୍ତୁ। ଯଦି ପଞ୍ଚାୟତରେ ବର୍ତ୍ତମାନ ଆପଣ ଯେହେତୁ ତ ନୂଆ ପ୍ରାର୍ଥୀ ଚୟନ କରିବେ, ଯିଏ ବି ଆପଣଙ୍କର ସରପଞ୍ଚ ହେବେ, ତାଙ୍କୁ ଜଣେଇବେ କି ରାସନ କାର୍ଡ଼ ଏମିତି ଏମିତି କରିଥିଲି ଆଉ ମୋର ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼ ଆସିନି। ତାପରେ ଆପଣ କ'ଣ କରିବେ, ସିଏ ସରପଞ୍ଚ ତାଙ୍କର ଯାହା ବି ଆପଣଙ୍କୁ ଜଣେଇବେ, ସେ ବିଷୟରେ ଆପଣ ଡିଟେଲ୍ସଲି କଥା ହେଇକି ଏଇଭଳି ଭାବରେ ଇଏ କାର୍ଯ୍ୟକାରୀ କରେ। ତ ଆପଣ ଏମିତି ଯଦି ଅନଲାଇନରେ ମେମ୍ବର ଆଡ଼୍ କରିବାକୁ ଚାହିଁବେ, ଏମିତି ସବୁ ଅନଲାଇନରେ କରିଦେବେ। ଏଗୁଡ଼ିକ ବର୍ତ୍ତମାନ ବି ଆମ ରାଜ୍ୟରେ ଆପ୍ରୁଭ୍ ହେଇନାହିଁ। ତ ଆଶା କରୁଛି ଆପଣ ବୁଝିଯିବେଣି କେମିତି କ'ଣ ଆ ଦେହରେ ସବୁ ସିଷ୍ଟମ୍ ରହିଛି ବୋଲି। ଯଦି କିଛି ବି ବୁଝି ନ ପାରିଲେ, ଯଦି ଡାଉଟ୍ ରହିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତା ବାଦ ଯେଉଁ କହିଲି ଆପଣଙ୍କୁ, ଯଦି ଆପଣଙ୍କର APS ଦେଖାଉନି ଲିଷ୍ଟ APS dealer, ତ ଆପଣଙ୍କୁ ଏଇଠି ଦେଖେଇବ। ଦେଖନ୍ତୁ, ଏଇଠି ହୋମ୍ରେ ହିଁ ଆପଣଙ୍କୁ ଦେଖେଇବ, ଦେଖିପାରୁଥିବେ ଲିଷ୍ଟ ଅଫ୍ APS dealer. ତ ଏଠି ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ଡିଟେଲ୍ସ ଯାହା ବି ଦେଇକି ଆପଣ ଦେଖି ନେଇପାରନ୍ତି। ତ ଆଶା କରୁଛି ଆପଣଙ୍କୁ ସବୁକିଛି ଠିକ୍ସେ ବୁଝା ପଡ଼ିଯାଇଛି।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ଏଇ ଯେଉଁ ରାସନ କାର୍ଡ଼ ଅନଲାଇନରେ କିଭଳି ଆବେଦନ କରିବେ ଆଉ କ'ଣ ଆଦେହରେ ସବୁ ଆପଣଙ୍କର ପ୍ରୋବ୍ଲେମ ହେଉଥିଲା, ସିଷ୍ଟମ କେମିତି କ'ଣ ଗୁଡ଼ିକ ସବୁ ଥିଲା, ଆପଣ ନିହାତି ଭାବରେ ଜାଣିସାରିବେଣି। ଯଦି ଆପଣ ଏଇ ପ୍ରକ୍ରିୟା ଗୁଡ଼ିକ କରିସାରିଲା ପରେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ସ୍ଲିପଟି ମିଳିଯାଉଛି, ତାହେଲେ ଆପଣଙ୍କୁ ବ୍ଲକ ଅଫିସ ଯିବାକୁ ପଡ଼ିବ। ଏହା ସହିତ ଯେ ପର୍ଯ୍ୟନ୍ତ ଆପଣଙ୍କର ସରପଞ୍ଚ ବର୍ତ୍ତମାନ ଆଜ୍ଞା ପ୍ରାର୍ଥୀ ଚୟନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବ୍ଲକ ଅଫିସର କୌଣସି ପ୍ରକାର ବି ଆଜ୍ଞା ଆଦେହରେ ଭ୍ୟାଲିଡ ଆଉ କୌଣସି ଇନଫର୍ମେସନରେ ଆପଣଙ୍କୁ ସୁବିଧା ଆଉ ସୁଯୋଗ ଦିଆଯାଇପାରିବ ନାହିଁ। ତ ସେଥିପାଇଁ କି ଆପଣ ଧୈର୍ଯ୍ୟ ସହିତ ଟିକେ ଅପେକ୍ଷା କରିଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଆକ୍ନୋଲେଜମେଣ୍ଟ ସ୍ଲିପଟି ଅଛି, ଆପଣଙ୍କର ଯେତେବେଳେ ସରପଞ୍ଚ ବର୍ତ୍ତମାନ ନିଜ ଅଞ୍ଚଳରେ ଯିଏ ବି ଥିବେ, ମୁଖ୍ୟ ଯିଏ ସରପଞ୍ଚ ଆପଣ ବାଛିଥିବେ, ତାଙ୍କ ସହିତ ଯୋଗାଯୋଗ କରିବେ କି ମୋ ପାଖରେ ବର୍ତ୍ତମାନ ଆକ୍ନୋଲେଜମେଣ୍ଟ ସ୍ଲିପଟି ଅଛି, ବର୍ତ୍ତମାନ ମୁଁ ଚାହୁଁଛି କି ବ୍ଲକ ଅଫିସକୁ ଯାଇକି କାରଣ ଏହାର କିଭଳି ମୁଁ ରାସନ କାର୍ଡଟି ପାଇପାରିବି, ସେ ବିଷୟରେ ସିଏ ଆପଣଙ୍କୁ ନିହାତି ଭାବରେ ସହଯୋଗ କରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଏଇ ରାସନ କାର୍ଡର ପୁରା ଫୁଲ୍ ଡିଟେଲ୍ସଟି ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲେ ଲିଷ୍ଟ ଆପଣଙ୍କୁ ଏଣ୍ଡ ସ୍କ୍ରିନରେ ଦେଇଦେବି, ନହେଲେ ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଅଛି। ଆପଣ ରାସନ କାର୍ଡ ବିଷୟଟି ଟୋଟାଲ ପୁରା A to Z step by step ସବୁ ଭିଡ଼ିଓ ଗୁଡ଼ିକ ଅଛି, ସେଗୁଡ଼ିକ ଦେଖି ନେଇକି ବୁଝିବାକୁ ଚେଷ୍ଟା କରିବେ। ଯଦି ଆଉ କିଛି ଡାଉଟ୍ ରହୁଛି, କମେଣ୍ଟ କରିବାକୁ ଅନୁରୋଧ ରହୁଛି। ଦେଖା ହବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।